ଜୟ ମା ମହାମାୟୀ। ନମସ୍କାର, ମୁଁ ମଧୁସ୍ମିତା ମିଶ୍ର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଭିଡ଼ିଓ ନେଇ ଆସିଛି ମାଆଙ୍କ ବିଷୟରେ। ସେ ମଧ୍ୟରୁ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ, ଯେଉଁ ଭିଡ଼ିଓଟି ଆର ବିଷୟ ହେଉଛି, ମୁଁ ଯେତେବେଳେ ପୂଜା କରେ, ମାଆଙ୍କର ବ୍ରତ ବହି ଆରମ୍ଭ କରେ, ତା ପୂର୍ବରୁ ମୁଁ କିଛି ଜଣାଣ ପଢ଼େ, ଯେମିତିକି ଗଣେଶଙ୍କ ଜଣାଣ, ମଙ୍ଗଳାଙ୍କ ଜଣାଣ, ମହାମାୟୀଙ୍କ ଜଣାଣ। ତା ମଧ୍ୟରୁ ଆଉ ଗୋଟିଏ ଜଣାଣ ଇଏ ହେଉଛି, ମାଆଙ୍କୁ ଯେତେବେଳେ ସବୁ ହେଇଯାଏ, ଦୀପ ଲଗେଇ ଦିଏ, ପଣା ଭୋଗ ଦେଇଦିଏ, ତାପରେ ଗୋଟିଏ ଜଣାଣ ପଢ଼େ, ମାଆଙ୍କୁ ଆବାହନ ଜଣାଣ। ମାଆଙ୍କୁ ଯେତେବେଳେ ଡାକେ, କ'ଣ ବୋଲି କେମିତି ବି ଜଣାଣ କରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଜଣାଣଟି କେମିତି। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ମାଆଙ୍କ ବିଷୟକୁ ନେଇ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ମୁଁ ଷ୍ଟାର୍ଟ କରୁଛି ମାଆଙ୍କର ଏହି ଜଣାଣଟି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓମ୍ ମହାମାୟୀ ନମଃ। ଆଜି ଶନିବାର, ମା ପୂଜା ଲୋ ତୋହର, ପୂଜା ଜାଣିନି ପୂଜିବି କେଉଁ ପ୍ରକାର। ତୋ ପାଦ ପୂଜିବି ବୋଲି କରିଛି ମୁଁ ଆଶା, ତୁହି ସିନା ମା ମୋର ସାହା ଭରସା। ଜାଣିନି ପୂଜା ଅର୍ଚ୍ଚନା ବିଧି ବିଧାନ, କିପରି ମା ମୁଁ ତୋତେ କରିବି ଧ୍ୟାନ। ତୋ ମାୟା ଜାଲ ଘେରାଇ ରଖିଛି ମତେ, ଉଦ୍ଧାର କରିବୁ ବୋଲି ଡାକିଲି ତତେ। ଜୟ ମାତ ମହାମାୟୀ, ତୁ ତ ମହାନ, ଆଉ କିଏ ଅଛି ମା ତୋର ସମାନ। ପହଡ଼ ଭାଙ୍ଗ ଗୋ ମା, ପାହିଲା ରାତି, ପୂଜା ସ୍ଥାନେ ଆସି ପିଚେ ହୁଅ ଝଟତି। ଦର୍ଶନ ଦିଅ ଗୋ ମା, ଖୋଲି କବାଟ, ଉଠ ଉଠ ମା ମୋର ନକର ମଠ। ମନ୍ଦାର ଫୁଲରେ ତୋର ବଡ଼ ଶରଧା, ଫୁଲରେ ସଜେଇ ଦେବି ତୋହର ଗଭା। ମଙ୍ଗଳ ଆଳତି ମୋର କର ଗ୍ରହଣ, ଜଗତ ଜନନୀ ମା ହୁଅ ପ୍ରସନ୍ନ। ଅସ୍ଥିର ଚିତ୍ତ ମୋହର ସ୍ଥିର ନୁହଇ, ପୂଜାର ବିଧାନ ମା ଦିଅ ବତାଇ। ତୋ ମନ୍ଦିର ଦ୍ୱାରେ ବସି ଭକତ ମନ, ତୋ ପାଦକୁ ଲୟ ରଖି କରନ୍ତି ଧ୍ୟାନ। ମା ମା ଡାକି ଉଚେ କରନ୍ତି ରଡ଼ି, ସତେ କି ସମୁଦ୍ର ମାଡ଼ି ଆସେ ଲହଡ଼ି। ଜଗତ ଜନର ଦୁଃଖ ଫେଡ଼ ଜନନୀ, ଦିଅ ଗୋ ଅଭୟ ବର ବରଦାୟିନୀ। ଦୁଃଖ ଯନ୍ତ୍ରଣା ମୁଁ ଆଉ ପାରୁନି ସହି, ଏତେ ଏତେ ଦୁଃଖ ମତେ ଦେଉ କି ପାଇଁ। ଦୁଃଖ ଅନଳରେ ମୁଁ ଯେ ହତାଶ ହୋଇ, ରକ୍ଷା କର ମା ବୋଲି ତତେ ଡାକଇ। ଦୁଃଖର ହାରିଣୀ ମା ତୁ ତ ଜଗତେ, ଦୁଃଖ କଷ୍ଟରୁ ଉଦ୍ଧାର କର ମା ମତେ। ଦୁବ ସାତ କେରା ପିଞ୍ଛ ଧରି ତୋହରି, ଝାଡ଼ି କରି ଘରୁ ରିଷ୍ଟ ନିଅ ମୋହରି। ତୋର ଆଶୀର୍ବାଦ ପୁଷ୍ପ ନେଲା ଶ୍ରୀଧର, କେତେ କେତେ ବିପତ୍ତିରୁ ହେଲା ଉଦ୍ଧାର। ତୋର ସାତ ଦୁବ ଦେଇ ମୋର ପୁତ୍ରକୁ, ସର୍ବ ବିପଦରୁ ରକ୍ଷା କର ମାତାକୁ। ଗୁହାରି ଶୁଣ ମା ମୋର ଘେନ ବିନତି, ମୋ ପତିଙ୍କ ହୃଦୟରେ ଦିଅ ମା ଶକ୍ତି। ନାତି ନାତୁଣୀକୁ ମୋର ଅମୃତ ଖୋଇ ରଖିବୁ ମା ଲୋ ତୋ ପଣତ ଘୋଡ଼ାଇ। ଝିଅ ଜ୍ୱାଇଁକୁ ମୋର କର ସୁଦୟା, ସଦାକାଳେ ସାହା ହେବୁ ଲୋ ମହାମାୟୀ। ତୋ ପାଦ ପଦ୍ମରେ ସଦା ଚିତ୍ତ ମୋର ହୋ, ଅହ୍ୟ ସୁଲକ୍ଷଣୀ ହୋଇ ମୋ ଦିନ ଯାଉ। ମହାମାୟୀ ପାଦ ତଳେ ପଶି ଶରଣ, ମୁଁ ଶେଷ କରିଲି ଏହି ଜଣାଣ। ଜୟ ମା ମହାମାୟୀ, ମହାମାୟୀଙ୍କ ଜୟ ହେଉ। ଆପଣମାନଙ୍କୁ ଏହି ଜଣାଣଟି ମାଆଙ୍କର କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଚାହେଁ ମା ସମସ୍ତଙ୍କ ଘରେ ଘରେ ବାସ କରୁ, ସମସ୍ତଙ୍କ ହୃଦୟରେ ବାସ କରୁ। ମୁଁ ଯେମିତି ମାଆଙ୍କର ଆଶୀର୍ବାଦ ଆଉ ତା'ର ପଣତ ଘୋଡ଼େଇକି ଯେମିତି ସେ ମୋତେ ଘଣ୍ଟ ଘୋଡ଼େଇକି ରଖିଛି, ସେମିତି ସମସ୍ତଙ୍କୁ ରଖୁ ସେ ମା। ସମସ୍ତଙ୍କ ପାଟିରେ ମହାମାୟୀଙ୍କ ନାଁ ଆସୁ, ମାଆର ନାଁ ବିଖ୍ୟାତ ହେଉ, ମାଆର ବାନା ବିଖ୍ୟାତ ହେଉ, ମାଆଙ୍କର କୃପା ସମସ୍ତଙ୍କ ଉପରେ ରହୁ, ମା ସମସ୍ତଙ୍କୁ ନିରୋଗୀ ରଖୁ, ଆଶୀର୍ବାଦ ଦେଉ, ସମସ୍ତଙ୍କର ଦୁଃଖ ହରଣ କରୁ। ସମସ୍ତେ ମାଆଙ୍କୁ ପୂଜା କରନ୍ତୁ, ଏହା ହିଁ ମୋର ଲକ୍ଷ୍ୟ। ମୁଁ ଯେମିତି ପୂଜା କରୁଛି, ମାଆଙ୍କର ପୂଜା ସମସ୍ତେ କରନ୍ତୁ, ମାଆଙ୍କୁ ଜାଣନ୍ତୁ ବି ସମସ୍ତେ ଯେ ମା ଗୋଟେ ଏମିତି ମା ଯିଏ ଡାକିଲେ ଓ କରିଦେବ, ପାଖରେ ଆସି ଠିଆ ହେଇଯିବ। ଆପଣ ଯେବେ ପୂଜା କରିବେ, ଯେତେବେଳେ ଜାଣିବେ, ସେତେବେଳେ ସେଇଟାକୁ ଫିଲ୍ କରିବେ ମୁଁ କ'ଣ କହୁଛି। ସେଇ ଜିନିଷଟା ଆପଣ ନିଜେ ଫିଲ୍ କରି ନିଜେ ହିଁ କହିବେ ଯେ ମା ଗୋଟେ ଏମିତି ମା, ଦୁନିଆରେ ନାହିଁ ଏମିତି ମା। ମୁଁ ସେଇଟାକୁ ଫିଲ୍ କରିଛି। ଜୟ ମା ମହାମାୟୀ, ଜୟ ମା।